କ'ଣ ନେଟୱାର୍କଟା ପାଉନି? ଲାଗିଲା, ଲାଗିଲା, ଲାଗିଲା। ହ୍ୟାଲୋ, ହ୍ୟାଲୋ, ବାତ୍ୟା ହେଇନା କେତେବେଳକୁ ଆସିବ ଯେ? ଆଉ ତମକୁ ଦେଖିବା ଲାଗି ମୁଁ ବେରେଣ୍ଡାରେ ବୁଲି ବୁଲିକା ମୋ ଗୋଡ଼ ଦରଜ ହେଲାଣି ସକାଳୁ। କେତେବେଳକୁ ଆସିବ? ଅଟୋରେ ନା
ବାଇକ୍ରେ ଆଉଛ? କ'ଣ ହେଲା, ପେଟ୍ରୋଲ ଲିଟର ବଢ଼ିଯାଇଛି ବୋଲି ଉଡ଼ି ଉଡ଼ି ଯାଉଛ? ଜଲ୍ଦି ଶୀଘ୍ର ଟିକେ ଆସ।
ଆସିବ ତ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ପଡ଼ିଶା ଘର ଚନ୍ଦୁଦା। ଏବେ ଏଇନେ ଯାହା ମୁହଁରେ ଶୁଣିବ ବାତ୍ୟା, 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 ସତେ ଯେମିତି
ଆଗାମୀ ଇଲେକ୍ସନରେ ଲଢ଼ିବ।
ବାତ୍ୟା ଆସିବା କଥା ଶୁଣି ଗାଁର କିଛି ଲୋକ ବହୁତ ଖୁସି ହେବେନି କେମିତି? କଟୁଟାକୁ ବା ପଜେଇକି ରଖିଛନ୍ତି, ବାତ୍ୟା ଗଲେ ପଇଡ଼ ଛେଇକି ଖାଇବେ। ସାଙ୍ଗମାନେ, ଏବେ ଦେଖୁଛ ପ୍ରତି 4 ମାସରେ ବାତ୍ୟା। ଫାଇଲିନି, ତିତିଲି, ହୁଡୁ ହୁଡୁ, ୟସ, ଗୋଲାପ, ଫନି ଯେମିତି ଆଉଛି ଜୱାଦ। ବୈଜ୍ଞାନିକମାନେ ବାତ୍ୟା ନାଁ ଦେବାରେ ଏକ୍ସପର୍ଟ। ସାର୍, ଖରାପ ହେବେନି, ବାତ୍ୟାର ନାମକରଣ କରୁଛ ଯଦି ଦୁଇ ଚାରି ଜଣ କୀର୍ତ୍ତନିଆକୁ ଡାକି ଏକୋଇଶିଆ ମେଳା କରିଦେଇଥିଲେ ଭଲ ହୁଅନ୍ତା। ଗାଁରେ କିଛି ଲୋକଙ୍କୁ ଦେଖିଥିବ ଅତି ଭକ୍ତିଆ, ଭିତରେ ଭିତରେ କହୁଥିବେ ବାତ୍ୟାଟା ହୁଅନ୍ତା ହେଲେ କି ଗନ୍ଧିଆ ବାଇରୁ ବଡ଼ ବଡ଼ ନଡ଼ିଆ ଫଳିଛି, ପଇଲେ ଗୋଟାନ୍ତି। ଲୋକ ଦେଖିଲେ କହୁଥିବେ, ହେ ପ୍ରଭୁ, ବାତ୍ୟାଟା ନ ହଉ, ଏ ସମୁଦ୍ର ସମୁଦ୍ର ମିଳେଇ ଯାଉ। ଆରେ ଭାଇ, ତମ ଘର କ'ଣ ଲୁଣ ହେଇଗଲା ଯେ ସମୁଦ୍ର ସମୁଦ୍ର ମିଳିଯିବ? ବାତ୍ୟା ସେଇଟା ବାତ୍ୟା। ଆମ ଗାଁରେ ଗୋଟେ ବୁଢ଼ାକୁ ପଚାରିଲି ଆଉ, ଜେଜେ, ବାତ୍ୟା ଆସିଲାଣି, ବାତ୍ୟା ଭୟରେ ଓଡ଼ିଶା ଲୋକ ଭୟରେ ଛାନିଆ, ତେମେ କ'ଣ ପିଣ୍ଡାରେ ବଇଛ, ଘରକୁ ଯାଉନା? ବୁଢ଼ା ଉତ୍ତର ଦେଲା ଆଉ, ବର୍ଷା ବସୁଛି ଓଦା ହେଲାଣି ଚାଳ, ବର୍ଷା ବର୍ଷିଲାଣି ଓଦା ହେଲାଣି ଚାଳ, ବାତ୍ୟା ଆସିଲେ ଆସୁ ପଛେ ଉପାଡ଼ି ପାରିବନି ମୋ ପାଚିଲା ବାଳ। ଜେଜେ, ତମ ପାଚିଲା ବାଳରେ କ'ଣ ମାରୁଛ କି ବାତ୍ୟା ଆସିଲେ ଉପାଡ଼ି ପାରିବନି?
ଜେଜେ ଉତ୍ତର ଦେଲା ଆଉ, ଜଡ଼ା ତେଲ ମାରୁଛି।
ବାତ୍ୟା ଆସିବା କଥା ଶୁଣିଲେ ନ୍ୟୁଜ୍ ବାଲା ପୁରା ଆକ୍ଟିଭ। ଏମିତି ନ୍ୟୁଜ୍ ରିପୋର୍ଟିଂ କରିବେ, 20-30ଟା ରେପ୍ କେସ୍ କରି ବାତ୍ୟା ଆସୁଛି ଓଡ଼ିଶାକୁ। ରିପୋର୍ଟର ଭାଇ ଗୋଟିଏ କଥାକୁ ବୁଲେଇ ବାଙ୍କେଇ କହିବେ, ବଙ୍ଗୋପସାଗରରେ ଘନୀଭୂତ ହେଉଛି ବାତ୍ୟା, ବାତ୍ୟା ଘନୀଭୂତ ହେଉଛି ବଙ୍ଗୋପସାଗର, ଓଡ଼ିଶା ମୁହାଁ ବାତ୍ୟା, ଟାର୍ଗେଟରେ 15ଟି ଜିଲ୍ଲା, ରେଡ୍ ୱାର୍ଣ୍ଣିଂ, 12 ଘଣ୍ଟା ଭିତରେ ଛୁଇଁବ ଉପକୂଳ, ବର୍ବାଦ ତାଣ୍ଡବ ରଚିବ ବାତ୍ୟା। ଅଧିକ ସୂଚନା ପାଇଁ ଦେଖୁଥାନ୍ତୁ ଆମରି ନ୍ୟୁଜ୍। ଆରେ ଭାଇ, ଟିକେ ସିମ୍ପଲରେ କୁହ, ଆମେ ବୁଝିଲା ପୁଅ ବୁଝିଯିବୁ। ଏମିତି କହିକି ଯଦି ଡରେଇବ, ଜନମ କଲା ମାଇ ବି କାଠେଇ ଯୋଗ ବାତ୍ୟା ଗଲେ ଜନମ କରିବ। ଖାସ କରି ଆମ ଗାଁ ମାଇପି ଟିକିଏ କଥାକୁ ବଢ଼େଇକି ଲଗେଇକି କହିବେ। ଯଦି ବାତ୍ୟାଟା ବଙ୍ଗୋପସାଗରରେ ଅଛି, ଆଉ ମାଇପି ଆଉ ଘରେ ରହିବେନି। ଗାଡ଼ିଆ ତୁଠ କି ଟ୍ୟୁବୱେଲ ମୂଳରେ ଲୋକ ଦେଖିଲେ, ଆଲୋ ଆଲୋ ଅପା, ଜାଣିଛୁ କି? ତା ଅପା ନ ଜାଣିଲା ଭଳିଆ କହୁଥିବ, ଆଉ କ'ଣ ହେଲା ବା, କ'ଣ ଗ୍ରୁପ୍ ଲୋନ୍ ଆଇଥିଲା କ'ଣ? ତୋର ତ ଖାଲି ଗ୍ରୁପ୍ ଲୋନ୍ ଚିନ୍ତା। ଆଉ ସାଟା ଟିଭି ରେଡ଼ିଓ ଡାକ ଦେଲାଣି, ବାତ୍ୟାଟା ଆସି ଭୁବନେଶ୍ୱରରେ ହେଇଗଲାଣି, ଆଉ 5 ଘଣ୍ଟା ଭିତରେ ପହଞ୍ଚିଯିବ। ତୁ କ'ଣ ଚୁଡ଼ା ଚାଉଳ ଭାଜିକି ରଖିଛୁ କି? ମୁଁ ଡବାଟେ ମୁଢ଼ି ଭାଜି ଦେଇଛି। କାହାକୁ ମୋର ଥଟ୍ଟା ପରିହାସ କରିବାର ଉଦ୍ଦେଶ୍ୟ ନୁହେଁ, ଛୋଟିଆ ମଜା କଥାଟେ କହି ଆପଣମାନଙ୍କୁ ହସେଇବା ମୋର ଲକ୍ଷ୍ୟ। ଏଇ ସୋସିଆଲ ମିଡ଼ିଆ ପାଇଁ କୋଣ ଅନୁକୋଣର ଖବର ଆମେ ଘରେ ବସି ଜାଣିପାରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଦେଇ ଆମ ମନୋବଳକୁ ଟିକେ ହୁତୁ ହୁତୁ ବଢ଼ାନ୍ତୁ, ସେୟାର ସବସ୍କ୍ରାଇବ୍ କରନ୍ତୁ ଆଉ ଗୁଲଗୁଲିଆଟେ କମେଣ୍ଟଟେ କରନ୍ତୁ। ଜୟ ଜଗନ୍ନାଥ।